ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କରୋନା ଭଳି ପରିସ୍ଥିତିରେ ସାମ୍ବାଦିକମାନଙ୍କ ଭୂମିକା ପ୍ରଶଂସନୀୟ। କୋଭିଡ-19 ଜନିତ କାର୍ଯ୍ୟକ୍ରମରେ ବିଶେଷ କରି ଲକଡାଉନ ସମୟରେ ସାମ୍ବାଦିକମାନେ ଯେଉଁଭଳି ଭାବରେ ନିଜ ଜୀବନକୁ ବାଜି ଲଗାଇ ଦିନ ରାତି ନିର୍ଭୀକ, ନିରପେକ୍ଷ ଓ ସମ୍ବେଦନଶୀଳ ସମ୍ବାଦ ପରିବେଷଣ କରୁଛନ୍ତି, ତାଙ୍କୁ ଯେଉଁ ଭାଷାରେ ପ୍ରଶଂସା କଲେ ବି ଊଣା ପଡ଼ିବ। ଏହି ସମ୍ବାଦ ପରିବେଷଣ ଦ୍ୱାରା ସାମାଜିକ କ୍ଷେତ୍ରରେ ଏକ ବଡ଼ ସଚେତନତା ସୃଷ୍ଟି ହେବା ସହ ଅନେକାଂଶରେ କରୋନା ସଂକ୍ରମଣକୁ ରୋକାଯାଇପାରିଛି। ସେମାନଙ୍କର ଜୀବନ ବିପନ୍ନ ଜାଣି ରାଜ୍ୟ ସରକାର ସେମାନଙ୍କ ପାଇଁ ଏକ 15 ଲକ୍ଷ ଟଙ୍କାର ମୃତ୍ୟୁ ପରବର୍ତ୍ତୀ ସହାୟତା ଘୋଷଣା କରିଛନ୍ତି। ମାତ୍ର ଅନ୍ୟ କୋଭିଡ ଯୋଦ୍ଧାମାନଙ୍କ ସହ ସରପଞ୍ଚମାନଙ୍କ କ୍ଷେତ୍ରରେ ଏହା 50 ଲକ୍ଷ ଟଙ୍କା। ଏଣୁ ସରକାର ସାମ୍ବାଦିକମାନଙ୍କ କ୍ଷେତ୍ରରେ ସମପରିମାଣର ସହାୟତା ଘୋଷଣା କରିବା ଉଚିତ। ମୁଁ ମୋର ହୃଦୟରେ ପ୍ରଦେଶର ସମସ୍ତ ସାମ୍ବାଦିକମାନଙ୍କର ସୁସ୍ୱାସ୍ଥ୍ୟ କାମନା କରୁଛି। ଭୁବନେଶ୍ୱରରୁ ସତ୍ୟବ୍ରତ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।